ଆସନ୍ତୁ ଦେଖିବା ସେ କ'ଣ କଥାବାର୍ତ୍ତା ହେଉଛି, ମହିଳାମାନଙ୍କୁ କି ନ୍ୟାୟ ମିଳୁଛି। ଆଉ ମାନେ ତ ନବୀନ ସରକାରଙ୍କର ତ ଏଡ଼େ ବଡ଼ ଅଫିସ୍ ଏଇଟା, ଆଉ ମହିଳାମାନଙ୍କୁ ନ୍ୟାୟ ମିଳିବ ବୋଲି ଆମକୁ ତ ଆଶା ଅଛି, ଭରସା ଅଛି। ଦେଖିବା କାଲିକି ଯାହା ଜଣାପଡ଼ିବ। ଆଉ ଆସିଲେ ଆପଣମାନଙ୍କୁ କାଲି କହିବା। ଆସିଲୁ ବଡ଼ ଆଶାରେ, ଗଲୁ ନିରାଶାରେ। କାହିଁକି ଦେଖନ୍ତୁ, 13 ତାରିଖରେ ବୋଲି କହିଥିଲେ, କିନ୍ତୁ ଆମର ଦୀପିକାକୁ ନୋଟିସ୍ ଆସିନି। ଆଉ ମାନେ ନୋଟିସ୍ ନଥିବା 13 କି 14 କାହାକୁ ଜଣା? ତୁଣ୍ଡରେ କହିବା, ଦେଖିଲା ବେଳକୁ ଆମେ 13 ବୋଲି ସମସ୍ତେ ସେ ଗୀତ ଗାଉଛି। ଆଉ 13 ତାରିଖ ବୋଲି, 13 ତାରିଖ ବୋଲା ବେଳକୁ 14ରେ ଲେଖା ହେଇଛି, 14 ତାରିଖ ଦିନ ଲେଖା ହେଇଛି। ଏବେ ହେଲା କାଲି ମ୍ୟାଡ଼ାମ୍ ଜଏନ୍ ହେଲେ, କାଲିକି ଯେମିତି ହେଲେ ମଧ୍ୟ ଆସିଲେ ଡାଇରେକ୍ଟ ଯିବୁ ମ୍ୟାଡ଼ାମ୍ ସହିତ କ'ଣ କଥାବାର୍ତ୍ତା ହେବ। ଦିନେଶ ଆସିବ, ତାର ଆଡ଼ଭୋକେଟ୍ ହେଲେ ମଧ୍ୟ ଆସୁଛି ବୋଲି ଆମେ ଶୁଣିବାକୁ ପାଉଛୁ। ଆସନ୍ତୁ ଦେଖିବା ସେ କ'ଣ କଥାବାର୍ତ୍ତା ହେଉଛି, ମହିଳାମାନଙ୍କୁ କି ନ୍ୟାୟ ମିଳୁଛି। ଆଉ ମାନେ ତ ନବୀନ ସରକାରଙ୍କର ତ ଏଡ଼େ ବଡ଼ ଅଫିସ୍ ଏଇଟା, ଆଉ ମହିଳାମାନଙ୍କୁ ନ୍ୟାୟ ମିଳିବ ବୋଲି ଆମକୁ ତ ଆଶା ଅଛି, ଭରସା ଅଛି। ଦେଖିବା କାଲିକି ଯାହା ଜଣାପଡ଼ିବ। ଆଉ ଆସିଲେ ଆପଣମାନଙ୍କୁ କାଲି କହିବା।
ଯଦି ନ ଆସିଲା ଦିନେଶ?
ନ ଆସିଲେ ଧାରଣାରେ ସେ ଉଠିଲାଣି, କୋର୍ଟ ରାୟକୁ ଅପେକ୍ଷା କରୁଛି, ଆଉ ତା ପିଲାକୁ ଧରି ବସିବ, ଆଉ କ'ଣଟା କରିବ?
କୁହାଯାଉଥିଲା ଯେ ଆପଣ ମଝିରେ ଦୀପିକାଙ୍କୁ ଛାଡ଼ି ଦେଇଥିଲେ ବୋଲି।
ଏ ଗୋ ମାନେ କହିବାଟାକୁ ଛାଡ଼ି ଦେଇଥିଲି ବୋଇଲେ ଦେହ 71 ହେଲାଣି, ଦେହ ଖରାପ ହେବ, ମେଡ଼ିକାଲ ଦେଖେଇବିନି? ଆଉ ଦେହ କ'ଣ ଛାଡ଼ିଦେଲି? ଛାଡ଼ିଦେଲି, ଆପଣ ତ 19ରେ ଆସିଥିଲି ପରା। ଆଉ ତାପରେ ମାନେ ଧାରଣା ସ୍ଥଳକୁ ଯାଇପାରୁନି, ଏତିକି ଟିକେ ନାଳ ଆଉ ରୋଡ଼, ମାନେ ବହୁତ ଅସୁବିଧା ହେଉଛି। ଘରେ ଔଷଧ ଖାଉଛି, ମାନେ ବସିଛି, ଆଉ ସେତେ କ'ଣ କରିବି? ଆଉ ହାତ କୁଆଡ଼େ ଛାଡ଼ିଲି? ହାତ ଛାଡ଼ିଲି, ଦିନେଶ ହାତ ଛାଡ଼ିଛି, ମୁଁ ହାତ ଛାଡ଼ିନି, ତାଙ୍କ ଘର ଲୋକ ହାତ ଛାଡ଼ି ଦେଇଛନ୍ତି। ମୁଁ ତ ଜୋର ସେଇଠି ଅଛି, ଆପଣ ଜୋର ଦେଖିଲେ ତ ଦୀପିକା ପାଖରେ। ଆସିଲୁ ବଡ଼ ଆଶାରେ, ଗଲୁ ନିରାଶାରେ। କାହିଁକି ଦେଖନ୍ତୁ, 13 ତାରିଖରେ ବୋଲି କହିଥିଲେ, କିନ୍ତୁ ଆମର ଦୀପିକାକୁ ନୋଟିସ୍ ଆସିନି। ଆଉ ମାନେ ନୋଟିସ୍ ନଥିବା 13 କି 14 କାହାକୁ ଜଣା? ତୁଣ୍ଡରେ କହିବା, ଦେଖିଲା ବେଳକୁ ଆମେ 13 ବୋଲି ସମସ୍ତେ ସେ ଗୀତ ଗାଉଛି। ଆଉ 13 ତାରିଖ ବୋଲି, 13 ତାରିଖ ବୋଲା ବେଳକୁ 14ରେ ଲେଖା ହେଇଛି, 14 ତାରିଖ ଦିନ ଲେଖା ହେଇଛି। ଏବେ ହେଲା କାଲି ମ୍ୟାଡ଼ାମ୍ ଜଏନ୍ ହେଲେ, କାଲିକି ଯେମିତି ହେଲେ ମଧ୍ୟ ଆସିଲେ ଡାଇରେକ୍ଟ ଯିବୁ ମ୍ୟାଡ଼ାମ୍ ସହିତ କ'ଣ କଥାବାର୍ତ୍ତା ହେବ। ଦିନେଶ ଆସିବ, ତାର ଆଡ଼ଭୋକେଟ୍ ହେଲେ ମଧ୍ୟ ଆସୁଛି ବୋଲି ଆମେ ଶୁଣିବାକୁ ପାଉଛୁ। ଆସନ୍ତୁ ଦେଖିବା ସେ କ'ଣ କଥାବାର୍ତ୍ତା ହେଉଛି, ମହିଳାମାନଙ୍କୁ କି ନ୍ୟାୟ ମିଳୁଛି। ଆଉ ମାନେ ତ ନବୀନ ସରକାରଙ୍କର ତ ଏଡ଼େ ବଡ଼ ଅଫିସ୍ ଏଇଟା, ଆଉ ମହିଳାମାନଙ୍କୁ ନ୍ୟାୟ ମିଳିବ ବୋଲି ଆମକୁ ତ ଆଶା ଅଛି, ଭରସା ଅଛି। ଦେଖିବା କାଲିକି ଯାହା ଜଣାପଡ଼ିବ। ଆଉ ଆସିଲେ ଆପଣମାନଙ୍କୁ କାଲି କହିବା।
ଯଦି ନ ଆସିଲା ଦିନେଶ?
ନ ଆସିଲେ ଧାରଣାରେ ସେ ଉଠିଲାଣି, କୋର୍ଟ ରାୟକୁ ଅପେକ୍ଷା କରୁଛି, ଆଉ ତା ପିଲାକୁ ଧରି ବସିବ, ଆଉ କ'ଣଟା କରିବ?
କୁହାଯାଉଥିଲା ଯେ ଆପଣ ମଝିରେ ଦୀପିକାଙ୍କୁ ଛାଡ଼ି ଦେଇଥିଲେ ବୋଲି।
ଏ ଗୋ ମାନେ କହିବାଟାକୁ ଛାଡ଼ି ଦେଇଥିଲି ବୋଇଲେ ଦେହ 71 ହେଲାଣି, ଦେହ ଖରାପ ହେବ, ମେଡ଼ିକାଲ ଦେଖେଇବିନି? ଆଉ ଦେହ କ'ଣ ଛାଡ଼ିଦେଲି? ଛାଡ଼ିଦେଲି, ଆପଣ ତ 19ରେ ଆସିଥିଲି ପରା। ଆଉ ତାପରେ ମାନେ ଧାରଣା ସ୍ଥଳକୁ ଯାଇପାରୁନି, ଏତିକି ଟିକେ ନାଳ ଆଉ ରୋଡ଼, ମାନେ ବହୁତ ଅସୁବିଧା ହେଉଛି। ଘରେ ଔଷଧ ଖାଉଛି, ମାନେ ବସିଛି, ଆଉ ସେତେ କ'ଣ କରିବି? ଆଉ ହାତ କୁଆଡ଼େ ଛାଡ଼ିଲି? ହାତ ଛାଡ଼ିଲି, ଦିନେଶ ହାତ ଛାଡ଼ିଛି, ମୁଁ ହାତ ଛାଡ଼ିନି, ତାଙ୍କ ଘର ଲୋକ ହାତ ଛାଡ଼ି ଦେଇଛନ୍ତି। ମୁଁ ତ ଜୋର ସେଇଠି ଅଛି, ଆପଣ ଜୋର ଦେଖିଲେ ତ ଦୀପିକା ପାଖରେ।